ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାବୁ। ଆଜି ଆମେ ଆସି ପହଞ୍ଚିଛୁ RCD ଗ୍ରାଉଣ୍ଡରେ ରହିଛୁ ଏବଂ ଆମର ଯେଉଁ ରାବଣ ପୋଡ଼ି ପାଇଁ ପ୍ରିପେୟାର ଚାଲିଛି ଏଇଠି। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେ ନାହିଁ। ହେଉଛନ୍ତି ଆମର ଭାଇ, ଆମର ଯିଏକି ରାବଣ ତିଆରି କରୁଛନ୍ତି, ମୂର୍ତ୍ତି ବି ତିଆରି କରୁଛନ୍ତି, 75ରୁ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଭାଇଙ୍କ ନାଁ ହେଉଛି ଧନୁର୍ଜୟ ସାହୁ, ଯିଏକି କଳାହାଣ୍ଡି। ଆପଣଙ୍କ ଘର ହେଉଛି କଳାହାଣ୍ଡି। କଳାହାଣ୍ଡିର କେଉଁ ଜାଗା? କଳାହାଣ୍ଡିର କେଉଁ ଜାଗା? ଜୟପାଟଣାପୁର। ଯେଉଁ ବସଷ୍ଟାଣ୍ଡର ଯେଉଁ ମୂର୍ତ୍ତି ହେଉଛି, ଦୁର୍ଗା ମୂର୍ତ୍ତି ହେଉଛି ହେଇଛି, ତାକୁ 8 ବର୍ଷ ହେଲାଣି ଆମର ସାହୁ ଆଜ୍ଞା ତିଆରି କରିଛନ୍ତି। ଜୟପାଟଣା ବ୍ଲକରୁ ଆସୁଛନ୍ତି ଏବଂ ଏଇ ଯେଉଁ ରାବଣ ପାଇଁ ପ୍ରିପେୟାର ଚାଲିଛି, ବର୍ତ୍ତମାନ ଚାଲିଛି। 5 ତାରିଖରେ ହେବ, ରାତି ଠିକ୍ 10ଟା ବେଳେ ହେବ, ରାତି 10ଟା ବେଳେ ହେବ। ଆଚ୍ଛା, ଆପଣ ଏଇ ଯେଉଁ ରାବଣ ପୋଡ଼ି ମହାତ୍ମ୍ୟ ବିଷୟରେ କ'ଣ କିଛି ଆପଣଙ୍କ ହିସାବରେ, ଯେ ଆମର ଯେଉଁ ପୁରାଣ ଯୁଗରେ ଯେଉଁ ଥିଲା, ଦୁଇ ଲାଇନ୍ ଆପଣ ଯଦି କହିବେ ଭଲ ହେବ ଆମ ଦର୍ଶକମାନଙ୍କୁ।
ରାବଣ ପୋଡ଼ିଟା କ'ଣ? ରାବଣ ପୋଡ଼ିର ମାହାତ୍ମ୍ୟ ହେଉଛି, ରାବଣ ଯେଉଁ ଭଲ କର୍ମ ତ କରୁଥିଲା, ଯେଉଁ କୁକର୍ମ ଯାକ କରୁଥିଲା, ତାର ଯେଉଁ ପ୍ରକାରକୁ ଆମେ ସେ ରାବଣ କୁକର୍ମକୁ ଗୋଟେ ରାବଣ ସଦୃଶ ନେଇକିନା ତାକୁ ସେଇ କୁକର୍ମକୁ ଆମେ ଜଳାଞ୍ଜଳି ଦେଇ ତାକୁ ପୋଡ଼ି ଦେଇକିନା ଭଲ ସୁପଥକୁ ଯିବା ପାଇଁ ଆମେ ଗୋଟେ ରାବଣ ପୋଡ଼ି।
ଆଉ ଏଇ ଯେଉଁ ମୂର୍ତ୍ତି, ଆପଣ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ଆଉ ରାବଣର ଯେଉଁ ରାବଣ ପୋଡ଼ି ପାଇଁ ସ୍ପେଶାଲ ଯେଉଁ ବାଉଁଶ ତିଆରି କରୁଛନ୍ତି, ଆକୁ ତିଆରି କଲା ଫଳରେ ଆପଣ ମନରେ ଗୋଟେ ଇଏ ଥିବ ଯେ ଏଇଟା କରି କେମିତି ଆପଣଙ୍କୁ କେମିତି ଲାଗୁଛି ଏଇଟା ମାନେ?
ମୋତେ ଭଲ ଲାଗୁଛି ଆଜ୍ଞା, ପବ୍ଲିକ ଗୋଟେ ଦେଖିବା ପାଇଁ ଉତ୍ସାହିତ ହେଉଛନ୍ତି।
ପବ୍ଲିକ ଉତ୍ସାହିତ ମାନେ ଏଇଟା ହେଉଛି କ'ଣ କହିଲେ, ଅସତ୍ୟ ଉପରେ ସତ୍ୟର ବିଜୟ ବା ଅସତ୍ୟ ଅଧର୍ମର ବିନାଶ ପାଇଁ ଏ କାମଟା ହେଉଛି।
ହଁ, ସତ୍ୟର ବିଜୟ।
ଦୁର୍ଗା ମୂର୍ତ୍ତି କରୁଛନ୍ତି ନା ଅଲଗା ସବୁ ପ୍ରକାର ମୂର୍ତ୍ତି?
ସବୁ ପ୍ରକାର ମୂର୍ତ୍ତି, ଲକ୍ଷ୍ମୀ, ଗଣେଶ ସବୁ କରୁ।
ଲକ୍ଷ୍ମୀ, ଗଣେଶ, ସବୁ ପ୍ରକାର ମୂର୍ତ୍ତି କରୁଛନ୍ତି।
ମୁଁ କରେ।
ସିମେଣ୍ଟରେ ବି କରନ୍ତି। ଏଇ କୋଭିଡ଼ ପାଇଁ ହେଇନଥିବ। ବର୍ତ୍ତମାନ ଏଇ ବର୍ଷ ପର୍ଟିକୁଲାର 2022ରେ ଟିକେ ବେଶୀ ଧୁମଧାମରେ ହବ।
ହଁ, ଏ 2 ବର୍ଷ ବନ୍ଦ ହେଇଗଲା।
ଏଥିପାଇଁ ଆଚ୍ଛା,
2 ବର୍ଷ ବନ୍ଦ ହେଲା ପରେ ଆମକୁ ବି ଟିକେ ଉତ୍ସାହିତ ଲାଗୁଛି କାମ କରିବା।
ଉତ୍ସାହିତ ଲାଗୁଛି ଯେ ବ୍ରେକ୍ ହେଇଯାଇଥିଲା।
ହଁ, ପଇସା ମିଳୁ ନ ମିଳୁ ଆମକୁ
ପଇସା ନ ମିଳୁ, କିନ୍ତୁ ଗୋଟେ ପବ୍ଲିକ, ଗୋଟେ ଜନସାଧାରଣ ଦେଖିବେ, ତାପରେ ନିଜର ଗୋଟେ ଯାହା ଏତେ ବଡ଼ ପୂଜା, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ହବ। ସେ ପୂଜା ପୁଣି 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ପୁଣି ପୁନର୍ବାର ହେଉଛି। ମୋତେ ବି ଭଲ ଲାଗୁଛି ତଥା ଆମର ଯେତେ ଜଣ ଜନସାଧାରଣ ଅଛନ୍ତି, ସମସ୍ତେ ଗୋଟେ ଆଗ୍ରହ ସହକାରେ, ଉତ୍ସାହର ସହକାରେ ଅପେକ୍ଷା କରିଛନ୍ତି। ରାବଣ ପୋଡ଼ି ପର୍ଟିକୁଲାର ବେଶୀ ଲୋକ ସମାବେଶ ହୁଅନ୍ତି ଆମର ଏ ପଡ଼ିଆରେ ହୁଅନ୍ତି, RCD ପଡ଼ିଆରେ ହୁଅନ୍ତି। ତେଣୁ ଆପଣ ଏ ଯେଉଁ କାମ କରୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ
ଆପଣ ଗାଁର? ମୁଁ ଆମ ଶ୍ୱଶୁର।
ଜୟପାଟଣା।
ଏଇ ନବରଙ୍ଗପୁର।
ନବରଙ୍ଗପୁର।
ଆପଣ ଜାଣିଥିବେ ବିଜୟ ନାୟକ।
ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ରାବଣ ପାଇଁ, ରାବଣ ପୋଡ଼ି ପାଇଁ ରାବଣ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଏଇଟା କେତେ ଦିନ ଲାଗିବ?
କାଲି କମ୍ପ୍ଲିଟ୍ ହେଇଯିବ।
ମାନେ 3 ଦିନ ଲାଗିବ?
ଦିନରେ କମ୍ପ୍ଲିଟ୍।
3 ଦିନ। ଆପଣମାନେ ଦେଖନ୍ତୁ, ଏ ସୁନ୍ଦର ଭାବରେ ବର୍ତ୍ତମାନ ରସିକି ଇଏ କରୁଛନ୍ତି। ଏଇଟାକୁ ବର୍ତ୍ତମାନ ସେ ପ୍ରସ୍ତୁତ କରିସାରିଲେଣି ଅଲରେଡ଼ି। 3 ଦିନ ଲାଗିବ, ତାଙ୍କ କହିବା ଅନୁଯାୟୀ 3 ଦିନ ଲାଗିବ।
ପେଣ୍ଟିଂ ହେଇଯିବ, ସବୁ ହେଇଯିବ।
ପ୍ରଥମେ ଯେଉଁ କଞ୍ଚା ବାଉଁଶକୁ ଫାଡ଼ିକିନା ପ୍ରିପେୟାର କରାଯାଏ, ନାଇଁ କି? ଏଠି କପଡ଼ା ଦେଇକିନା ରାବଣର କରାଯିବ ମୂର୍ତ୍ତି ଆଉ।
ସାର୍, ଏଇଟା ହେଉଛି ଛତିଶଗଡ଼ି ଷ୍ଟାଇଲ୍।
ଛତିଶଗଡ଼ି ଷ୍ଟାଇଲ୍। ଧନୁର୍ଜୟ ଆଜ୍ଞା କହିବା କଥା, ଇଏ ହେଉଛି ଛତିଶଗଡ଼ି ଷ୍ଟାଇଲ୍। ଆପଣ ଦେଖନ୍ତୁ, ଏ ରସି ରହିଛି, ଯେଉଁ ର ମ୍ୟାଟେରିଆଲ୍ ଦରକାର ସେ ରହିଛି। ଆଚ୍ଛା, 10ଟା ମୁଣ୍ଡ ବି ଆପଣ ପ୍ରିପେୟାର କରିବେ?
ମେନ୍ ମୁଣ୍ଡଟା ଗୋଟେ ହେବ, ବାକି ସବୁ
ସେଟିଂ ହେବ ଇଏରେ ଆମର। ହଁ, ଟାଇମ୍ କମ୍। ଆମର ମେନ୍ ମୁଣ୍ଡ ହେବ ରାବଣଙ୍କର ଯେଉଁ 10 ମୁଣ୍ଡ ରହିଛି, 10ଟି ମୁଣ୍ଡରୁ ମେନ୍ ମୁଣ୍ଡଟି ତାଙ୍କର ହେବ ଏବଂ ଆଉ ଯେଉଁ ମୁଣ୍ଡ ରହିବ, ସେ ମୁଣ୍ଡ ସବୁ ସେଟ୍ ଲାଗିବ। ଆପଣମାନେ ଦେଖନ୍ତୁ ଏ କେମିତି ତିଆରି ହେଇଛି ରାବଣ। 5 ତାରିଖ ଠିକ୍ ରାତ୍ର 10 ଘଟିକା ସମୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଇଏ ହେଉଛି RCD ground. RCD ଗ୍ରାଉଣ୍ଡରେ ହେବ ରାବଣ ପୋଡ଼ି। କୋଭିଡ଼ର ପରେ ପରେ ପୁନର୍ବାର ହେଇଛି ଆମର ରାବଣ ପୋଡ଼ି ହେବାକୁ ଯାଉଛି 2 ବର୍ଷ ପରେ। ସମସ୍ତେ ଆଗ୍ରହ ଏବଂ ଉଦ୍ଦୀପନା ସହିତ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖନ୍ତୁ, ଦୂରରୁ ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଛୁ ଯେ କେତେ ସୁନ୍ଦର ହେଇଛି। ଆମର ଯେଉଁ ଏଣ୍ଟ୍ରାନ୍ସ ରହିଛି, ଗେଟ୍ ରହିଛି, ମାଆଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ କେତେ ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଟାଙ୍ଗିଆ ରହିଛି। ମାନେ ବାଉଁଶ, କଞ୍ଚା ବାଉଁଶକୁ କାଟିକିନା ପ୍ରିପେୟାର କରାହେଉଛି। ଏବଂ ଆମର ଧନୁର୍ଜୟ ଆଜ୍ଞାଙ୍କ ସହିତ ତାଙ୍କର ସାଥିରେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ? ସୁଶାନ୍ତ ବାବୁ। ଆପଣଙ୍କର? ଜୟପାଟଣା। ଜୟପାଟଣା। ଆପଣ ଶିଖିଗଲେଣି ନା ଆଜ୍ଞାଙ୍କୁ ସାହାଯ୍ୟ କରୁଛନ୍ତି? ପ୍ରାୟ ଶିଖିଗଲେଣି। କେତେ ବର୍ଷ ହେଲାଣି କି ଆଜ୍ଞାଙ୍କ ସହିତ କାମ କରୁଛନ୍ତି? 5 ବର୍ଷ ହେଲାଣି। ବହୁତ ଭଲ ଲାଗୁଥିବ। 2 ବର୍ଷ ତ ହେଇନି କୋଭିଡ଼ ପାଇଁ। ମୂର୍ତ୍ତି ବି ତିଆରି ଆପଣ ଶିଖିଲେଣି ପ୍ରାୟ। ଯାହା ହଉ, ବହୁତ ଭଲ କଥା। ଆପଣ ଯେଉଁ ରହିଛନ୍ତି, ମୂର୍ତ୍ତି ପ୍ରତି ଆଗ୍ରହ ଥିଲା ନା ଆଗରୁ? ଆଗ୍ରହ ଥିଲା। ଆଗ୍ରହ ନଥିଲେ ଏତେ ଜଲ୍ଦି ବି ଶିଖି ହେବନି। ଏତେ ସହଜ କଥା ନୁହେଁ କଳାକୃତି, ମୂର୍ତ୍ତି ଗଢ଼ିବା, ସିମେଣ୍ଟର ବି, ମାଟିରେ ବି, ସବୁ ପ୍ରକାର ସବୁ। ଯାହା ହଉ, ଆପଣମାନଙ୍କ ସହିତ ଭେଟି ମୁଁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।